ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଉତ୍ସାହଜନକ ପରୀକ୍ଷା ଫଳ ପ୍ରକାଶ ପାଇଛି ବୋଲି କୁହାଯାଇପାରିବ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେ +2 ବିଜ୍ଞାନ ପରୀକ୍ଷାର ଯେଉଁ ଫଳ ପ୍ରକାଶ ପାଇଛି, ଇଏ ହେଉଛି ସବୁଠାରୁ ଭଲ ରେଜଲ୍ଟ ହେଇଛି ବୋଲି କୁହାଯାଇପାରିବ ଏବଂ 90%ରୁ ଅଧିକ ମାର୍କ ରଖିଛନ୍ତି ପାଖାପାଖି 1124 ଜଣ ଛାତ୍ରଛାତ୍ରୀ ଏବଂ 393ଟି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯଦି ଆମେ ଦେଖିବା ଚିତ୍ର, ତାହେଲେ ବାଲେଶ୍ୱର ମଧ୍ୟ କେଉଁଠି ନା କେଉଁଠି କିଛି ଖରାପ ରେଜଲ୍ଟ କରିନି। ଆପଣ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ମୋ ସହିତ ଅଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ସିଧାସଳଖ ଭାବରେ ରିଆକ୍ସନ୍ ତ ନେବା ପାଇଁ ଚାହିଁବି, କିନ୍ତୁ ଯାହା ଦେଖିଲେ ଆପଣ ଦେଖନ୍ତୁ, ବିଜ୍ଞାନର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି ସେଥିରେ ବର୍ତ୍ତମାନ ଆପଣ ଦେଖନ୍ତୁ 94.12% ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ସେଭଳି ଭାବରେ ଆପଣ ଦେଖନ୍ତୁ ଯେ ପୁରା ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, ଯଦି ଫାର୍ଷ୍ଟ କ୍ଲାସ୍ରେ 50,157 ଜଣ ଏବଂ ସେକେଣ୍ଡ କ୍ଲାସ୍ରେ 14,932 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକୁ ନେଇକିନା ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଭିତରେ ବେଶ ଉତ୍ସାହ। ସିଧାସଳଖ ଭାବରେ ମୁଁ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, 566 ନମ୍ବର ରଖିଥିବା ଜଣେ ଛାତ୍ର ମୋ ସହିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ମୁଁ ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇଛି, ଆପଣ ଦେଖୁଥିବେ କେତେ ନମ୍ବର ରଖିଛନ୍ତି ଆପଣ?
566।
66। ଯେ କ'ଣ ଲାଗୁଛି ଆପଣଙ୍କର, ଯାହା ରେଜଲ୍ଟ ବାହାରିବା ପୂର୍ବରୁ ଆଶା କ'ଣ ଥିଲା, ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେ ଫଳ ପ୍ରକାଶ ପାଇବା ପରେ ଆପଣଙ୍କୁ କ'ଣ ଲାଗିଲା?
ନା, ଯେତିକି ଆଶା ଥିଲା ସେତିକି ଆସିଛି ଆଉ ଖୁସି ଲାଗୁଛି, ଏତେ ଭଲ ମାର୍କ ରହିଛି।
ଭଲ ମାର୍କ ରହିଛି। ଆପଣ ଆଶା କେତେ କରିଥିଲେ? କାରଣ ଆମେ ଦେଖିଥିଲୁ ଏଥରକ 30% ସିଲାବସ୍ କଟଅଫ୍ ହେଇଥିଲା, କାରଣ ଆପଣ ଜାଣିଥିବେ କୋଭିଡ କଟକଣା ପାଇଁ ଗୋଟେ ବର୍ଷ ଆପଣମାନେ ଅନଲାଇନରେ ପାଠ ପଢ଼ିଥିଲେ, ତାପରେ ବି ଆଜି ରେଜଲ୍ଟ ପ୍ରକାଶ ପାଇଲା।
ତ ମୋର ଆଶା ଥିଲା 560 ପାଖାପାଖି, କିନ୍ତୁ 566 ରହିଛି, ତ ମୁଁ ଖୁସି ଅଛି ସେଥିରେ।
କେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି?
ମୁଁ ଜେଇ ଦେଇକି ଇଞ୍ଜିନିୟରିଂ ଲାଇନରେ ଯିବାକୁ ଚାହୁଁଛି।
ଇଞ୍ଜିନିୟର ଲାଇନରେ ଯିବା ପାଇଁ ଚାହୁଁଛନ୍ତି। ଜଣେ ଛାତ୍ରୀ ଅଛନ୍ତି, ସେ ମଧ୍ୟ ଏଠି ବୋଧେ ହାଏଷ୍ଟ ନମ୍ବର ରଖିଛନ୍ତି। କେତେ ନମ୍ବର ଆସିଛି?
565।
ଯେ କ'ଣ ପ୍ରକୃତରେ ଆପଣ ଦେଖୁଥିଲେ ଯେଉଁ କଥା ଜଣେ ଭାଇ କହୁଥିଲେ ଆପଣଙ୍କର ଯେ ଗୋଟେ ବର୍ଷ ପାଖାପାଖି ଅନଲାଇନରେ ପାଠ ପଢ଼ା ହେଲା, ତା ଭିତରେ ମଧ୍ୟ ଆପଣଙ୍କର ଯେଉଁ ଫଳ ଆସିଛି, ଏ ଫଳ ଯଦି ଉତ୍ସାହଜନକ ବୋଲି କୁହାଯାଉଛି, ଆପଣ ସେଥିରେ କେତେ ସନ୍ତୁଷ୍ଟ ଏବଂ ଆପଣଙ୍କ ମାର୍କକୁ ନେଇକି ଆପଣ କେତେ ସନ୍ତୁଷ୍ଟ?
ବହୁତ ଖୁସି ଲାଗୁଛି। ଯେମିତି ପରିଶ୍ରମ କରିଥିଲି ସେମିତି ଫଳ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅନଲାଇନ୍ ହେଲେ ବି ଆମେ ଆମ ପରିଶ୍ରମ ସେମିତି ବଜାୟ ରଖିଥିଲୁ। ଆଉ କଲେଜ ଆସିଲା ପରେ ତ ସାର୍ମାନେ ସେତିକି ଏଫର୍ଟ ଦେଇଛନ୍ତି, ଆମେ କରିପାରୁଛୁ, ବହୁତ ଖୁସି ଲାଗୁଛି।
ଯାହା କେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, କେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଏବଂ ୟା ପଛରେ ଯେଉଁମାନଙ୍କର ଶ୍ରେୟ ରହିଥିଲା ସେମାନଙ୍କ ବିଷୟରେ କ'ଣ କହିବେ?
ପ୍ରଥମତଃ ସେ ବାପା ମା ସବୁ ଟିଚରମାନଙ୍କୁ ଦେବାକୁ ଚାହୁଁଛି। ଏ କଲେଜର ସବୁ ସାର୍ମାନେ ବହୁତ ଏଫର୍ଟ ଦେଇଛନ୍ତି, ବହୁତ ଆମକୁ ସେମିତି ବହୁତ ଟ୍ରେନ୍ କରିଛନ୍ତି, ଆମେ ସେଥିପାଇଁ କରୁଛୁ।
ଆଉ ଜଣେ ଛାତ୍ରୀ ଅଛନ୍ତି, ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଯେଉଁ ନମ୍ବର ଆସିଲା ବର୍ତ୍ତମାନ, ଏ ନମ୍ବରକୁ ନେଇକିନା ଗୋଟା କୁହାଯାଉଛି ବହୁତ ଭଲ ରେଜଲ୍ଟ ହେଇଛି ଏଥରକ। ଏ ରେଜଲ୍ଟରେ ଆପଣମାନଙ୍କର ଯେଉଁ ରେଜଲ୍ଟ ଆସିଲା ସେଥିରେ କେତେ ଖୁସି ଅଛନ୍ତି ନା କେଉଁଠି ନମ୍ବର କମିଲା?
ନାଇଁ, ମୋର 545 ଅଛି। ତ ଏ ଯେଉଁ କରୋନା ଟାଇମ୍ରେ ଯେଉଁ ପଢ଼ା ହେଇଛି, ତ ସେଥିରେ ଯେଉଁ ଏକ୍ଜାମ୍ ହେଇଥିଲା, ଆମର ଉତ୍ସୁକତା ବହୁତ ଥିଲା କି ରେଜଲ୍ଟ କେମିତି ହେବ। ବାକି ରେଜଲ୍ଟ ବହୁତ ଭଲ ହେଇଛି, ତ ଆମେ ଖୁସି ଅଛୁ।
ମୁଁ ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଅଭିଭାବକମାନଙ୍କର ମତ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିଲାମାନେ ତ ବହୁତ ନିଜ ନିଜ ବିଷୟରେ କହିଲେ, ସାର୍ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଜଣେ ଅଭିଭାବକ ଏବଂ ଜଣେ ଶିକ୍ଷାବିତ୍ ଏବଂ ସେମାନଙ୍କ ପାଇଁ ଆପଣମାନେ ଲଢ଼ିଥାନ୍ତି, ଯେତେବେଳେ ପିଲାମାନେ ଖୁସି ହେଉଛନ୍ତି ଆପଣମାନେ ନିହାତି ଖୁସି ଥିବେ।
ନିଶ୍ଚିତ ବହୁତ ଖୁସି। ଆଉ ପିଲାମାନେ କୋଭିଡ ପିରିୟଡ଼ରେ ଯେଉଁ ଟାଇପ୍ରେ ପରଫର୍ମାନ୍ସ କରୁଛନ୍ତି, ମାନେ ଅନବିଲିଭେବୁଲ୍, because ପିଲା 567, 565 ପାଖାପାଖି ମୋର୍ ଦେନ୍ ମାନେ 14-15 ଜଣ ପିଲା 90% ଉପରେ ରଖିଛନ୍ତି ଆଉ 100% ପାଖାପାଖି ରେଜଲ୍ଟ ହେଇଛି। ମାନେ ବହୁତ ଖୁସି ପିଲାମାନଙ୍କର ପରିଶ୍ରମ ଏବଂ ପିଲାମାନଙ୍କର କୋଭିଡ ସମୟରେ ମାନେ ପ୍ରିପାରେସନ୍। ଏଇଟା ପିଲାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା, ମାନେ ଇନଷ୍ଟିଚ୍ୟୁସନ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ମଧ୍ୟ ସବୁ ପାର ହେଇଛନ୍ତି ପିଲାମାନେ।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, କାରଣ ଆମେ ଯାହା ଦେଖୁଛୁ ଯେମିତି ଆମେ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିଲୁ, ଠିକ୍ ସେଇଭଳି ଭାବରେ +2 ରେଜଲ୍ଟ ମଧ୍ୟ ଖୁବ୍ ଭଲ ହେଲା। ଆଉ ପୁଅମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ, ଝିଅମାନେ ଏଥର ଟିକେ କୋଉଠି ନା କୋଉଠି ଟିକେ ପଛରେ ପଡ଼ିଗଲେ ବୋଧେ ଲାଗିଲା।
ନାଇଁ, ଅଲମୋଷ୍ଟ ପୁଅ ଝିଅ ପାଖାପାଖି ପିଲା ଭଲ କରିଛନ୍ତି। ମେଟ୍ରିକ ବି ଭଲ ହେଇଥିଲା, କିନ୍ତୁ +2 ପିଲାଙ୍କର ପରିଶ୍ରମ ଅନୁସାରେ ଭଲ ହେଇଛି। ବହୁତ ପିଲା ବି ଏଣ୍ଟ୍ରାନ୍ସ ପାଇଛନ୍ତି ଫ୍ରେସରରେ। ତେଣୁ ପିଲାଙ୍କର କ୍ୟାରିୟର ଆକ୍ଚୁଆଲି +2। ଗୋଟେ ପିଲା ଯଦି କ୍ୟାରିୟର ତିଆରି କରିବ, +2ରେ ହିଁ କ୍ୟାରିୟର ତିଆରି କରିବ। ତେଣୁ +2କୁ ଇମ୍ପୋର୍ଟାନ୍ସ ଦେବା ଦରକାର। ଆଉ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ବି ଖରାପ ହେଇଛି, ପିଲାମାନେ ଭାବୁଛନ୍ତି ମୋର ପରୀକ୍ଷା ମାର୍କ କମିଯାଇଛି, ଏଇଟା ଯେହେତୁ ଏଇଟା ମାନେ ଶେଷ ପରୀକ୍ଷା ନୁହଁ, ପରୀକ୍ଷା ଆଗକୁ ବହୁତ ଅଛି, ଆଗକୁ ଚ୍ୟାଲେଞ୍ଜ ମଧ୍ୟ ବହୁତ ଅଛି। ତେଣୁ ଆଗକୁ ଯିବା ପାଇଁ ସବୁବେଳେ ଚ୍ୟାଲେଞ୍ଜ ରଖି ଆଗକୁ ଯିବା ଉଚିତ।
ସାର୍, କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ଇଏ ଯେତିକି ଯୋଉ ପରସେଣ୍ଟେଜରେ ପିଲା ଏଥରକ ପାସ୍ କଲେ, ଫାର୍ଷ୍ଟ କ୍ଲାସ୍ ଆମେ ଦେଖିଥାଉ A1 ଯୋଉଟା ଆମେ କହୁଛୁ, ପାଖାପାଖି 90ରୁ 100 ଭିତରେ ପିଲା ପାସ୍ କରିଥାନ୍ତି। ଏଥରକ ଆପଣ ଦେଖୁଥିବେ 1100 ପିଲା ପାସ୍ କଲେ, ଇଏ ମଧ୍ୟ ଗୋଟେ ପିଲାଙ୍କ ପାଇଁ ହୁଏତ ଖୁସି ଖବର ହେଇପାରେ, କିନ୍ତୁ ଇଏ ମଧ୍ୟ କୋଉଠି ନା କୋଉଠି କ୍ୟାରିୟର କଥା ଯଦି ଦୃଷ୍ଟିରୁ ଆମେ ବିଚାର କରିବା ଟିକେ ହୁଏତ ଅସମ୍ଭବ ହେଇପାରେ, ଅର୍ଥାତ୍ ସେମାନଙ୍କ ଭବିଷ୍ୟତ ପାଇଁ ମଧ୍ୟ କୋଉଠି ନା କୋଉଠି ଅଡୁଆ ହେଇପାରେ।
ନାଇଁ, ଭବିଷ୍ୟତ ପାଇଁ ବୋଧେ ରେଜଲ୍ଟ ଯେତେ ଭଲ ହେବ, ଯେହେତୁ କମ୍ପିଟିସନ୍ ବଢ଼ିଲାଣି, ଏବେ ସେଇ ଲେବୁଲରେ ପିଲା ବର୍ତ୍ତମାନ ବାହାରିଲେଣି, ତେଣୁ ଯେତେ କମ୍ପିଟିସନ୍ ବଢ଼ିବ ପିଲାଙ୍କ ଭିତରେ ସେତେ ଆଗ୍ରହ ଆସିବ।
ଆଚ୍ଛା,
ତାପରେ ଆଉ ଗୋଟେ ବଡ଼ କଥା ହେଲା, ପିଲା ଯେହେତୁ ସବୁ ଏଣ୍ଟ୍ରାନ୍ସ ହେଲାଣି, ତେଣୁ +2 ମାର୍କ ଯାହା ବି ରହୁ ନ ରହୁ ସେଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଏଣ୍ଟ୍ରାନ୍ସରେ ସକ୍ସେସଫୁଲ୍ ହେବା, ସେଟା ସବୁଠାରୁ ବଡ଼ କଥା।
ଓକେ, ମୁଁ ଆଉ ଜଣେ ଛାତ୍ରଙ୍କର ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଯେ କ'ଣ ଆପଣଙ୍କୁ ଲାଗିଲା ପ୍ରକୃତରେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା, ଆପଣଙ୍କ ମନରେ ଗୋଟେ ଭୟ ମିଶ୍ରିତ ଉତ୍ସାହ ଥିଲା ଯେ କ'ଣ ମୋର ହବ ରେଜଲ୍ଟ, ତାକୁ ନେଇକି ଭୟ ବି ଥିଲା, ବର୍ତ୍ତମାନ ଉତ୍ସାହ ବି ରହିଥିଲା ଆପଣଙ୍କ ମନରେ, ଭଲ ପରୀକ୍ଷା ଫଳ ପ୍ରକାଶ ପାଇଲା, ଭଲ ରେଜଲ୍ଟ ଆସିଲା।
ଆଜ୍ଞା, ଆମେ 10th କ୍ଲାସ୍ରେ କରୋନା ପାଇଁ ବହୁତ ହଇରାଣ ହେଇଥିଲୁ। ତାପରେ +2 ଫାର୍ଷ୍ଟ ଇୟର୍ ଆମେ କିଛି ପଢ଼ିପାରିନୁ, କରୋନା ପାଇଁ ବହୁତ ହଇରାଣ ହେଇଛୁ। ତାପରେ +2 ସେକେଣ୍ଡ ଇୟର୍ ବି ପଢ଼ିଛୁ ବହୁତ କଷ୍ଟ କରି, 2 ମାସ ପଢ଼ିଲୁ, ପୁଣି ମାସେ ଲକଡାଉନ୍, ପୁଣି ପଢ଼ିବୁ, ପୁଣି ଲକଡାଉନ୍, ଏମିତି ବହୁତ କଷ୍ଟ ପରିଶ୍ରମ କରିକି ଆମ କଲେଜ ସାର୍ ମାନେ ମ୍ୟାଡ଼ାମ୍ ମାନେ ବହୁତ ସାହାଯ୍ୟ କରୁଛନ୍ତି। ଆମେ ବି ବହୁତ ପରିଶ୍ରମ କରୁଛୁ ଆଉ ପରିଶ୍ରମର ଫଳ ଆଜି ପାଇଛୁ। ଯାହା ଆଶା ଥିଲା ତା ମିଳିଛି, ବହୁତ ଖୁସି ଲାଗୁଛି।
ଓକେ, ଲାଷ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆପଣ କୋଉ ଦିଗରେ ବା କୋଉ କ୍ୟାରିୟର କୋଉଥିରେ ବନେଇବା ପାଇଁ ଚାହୁଁଛନ୍ତି?
ମୋର ତ ମେଟ୍ରିକ୍ ଠାରୁ ଏଠି ମାର୍କ ଦେଖିକି ବହୁତ ଖୁସି ବି ଲାଗୁଛି, ଆଉ ସେଥିପାଇଁ ମୁଁ ଭାବୁଛି ମୋର ଉଚ୍ଚ ଗତି ପାଇଁ ବହୁତ ବହୁତ ମୋଟିଭେଟ୍ ବି ହେଇଛି, ଯେହେତୁ ଆମର ମୁଁ କଷ୍ଟ ବି ଯାହା କରିଥିଲି ଫଳ ବି ଭଲ ପାଇଛି। ଆଉ ତାପରେ ମୁଁ ଡକ୍ଟର ଲାଇନ୍ ଟିକେ ଯିବା ପାଇଁ ମୁଁ ଇଚ୍ଛୁକ ହେବି, କାରଣ ମୋର କଲେଜରେ ରହି ମୁଁ ଜାଣିପାରିଲି ଏଠି ହାର୍ଡ଼ୱାର୍କ କ'ଣ ସବୁ କିଛି ଜାଣିପାରିଲି, ତ ଏବେ ସେ ଲାଇନ୍ ବି ମୁଁ ଆସିଲିଣି।